ପୋଲିସ ପ୍ରଶାସନର ଅନୁରୋଧକ୍ରମେ ଶବସତ୍କାର କରାଯାଇଥିବା ମଣ୍ଡୁଆର ବୁଧୁ ମୁଣ୍ଡା, ବଣିଆଁପାଟର କୁନି ପାତ୍ର ଓ ଆତ୍ମହତ୍ୟା ଭଳି ଭୁଲ ନିଷ୍ପତ୍ତି ନେଇଥିବା ସିରିପୁରର ଯୁବକ ସଞ୍ଜୟ ସୋରେନଙ୍କ ଅସହାୟ ପରିବାରବର୍ଗଙ୍କୁ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କରିଛି ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଭରସା ପରିବାର ଟ୍ରଷ୍ଟ। ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ଲମ୍ବୋଦର ମହାନ୍ତଙ୍କ ଆହ୍ୱାନକ୍ରମେ କେନ୍ଦୁଝର ଜିଲ୍ଲା ରକ୍ତଦାତା ସଂଯୋଜକ ଶେଖ ତହିଦ, ଜିଲ୍ଲା ସଭାନେତ୍ରୀ ବୈଶାଖୀ ମହାନ୍ତ, ଜିଲ୍ଲା ସଂଯୋଜିକା ମମତାମୟୀ ପାତ୍ର, ନିୟମିତ ରକ୍ତଦାତ୍ରୀ ସାଗରିକା ସାହୁ, ସକ୍ରିୟ ସଦସ୍ୟ ଶେଖର ସାମଲ, ରିଙ୍କୁ ମହାନ୍ତ, ଟୁଣୀ ମହାନ୍ତ ଓ ଚନ୍ଦନ ରାଉତ ପ୍ରମୁଖ ମୃତକଙ୍କ ପରିବାରବର୍ଗଙ୍କୁ ଭେଟି ଆବଶ୍ୟକୀୟ ରାସନ ସାମଗ୍ରୀ, ପନିପରିବା, ଶୁଖିଲା ଖାଦ୍ୟ ସହିତ ନୂତନ ବସ୍ତ୍ର ପ୍ରଦାନ ପୂର୍ବକ ସମବେଦନା ଜ୍ଞାପନ କରିଛନ୍ତି। ନିସ୍ୱାର୍ଥପର ସେବା କାର୍ଯ୍ୟକୁ ଭରସା ପରିବାରର ଉପଦେଷ୍ଟା ହୃଦାନନ୍ଦ ସେଠୀ, ମୁଖ୍ୟ ଉପଦେଷ୍ଟା ଅଞ୍ଜନ କୁମାର ବେଜ, ପୀତବାସ ମହାନ୍ତ, ଶୁନ୍ୟରଞ୍ଜନ ଘଣା, ମନରଞ୍ଜନ ସାହୁ, ତେଲକୋଇର ରୁକ୍ମଣୀ ନାଏକ, ଚମ୍ପୁଆର ରଶ୍ମିରେଖା ମହାକୁଡ଼, ସକ୍ରିୟ ସଦସ୍ୟ ମାନସ ରଞ୍ଜନ ବେହେରା ଓ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ମମିତା ନାୟକ ସାଧୁବାଦ ଜଣାଇଛନ୍ତି।
ଏବଂ ଆଗାମୀ ଦିନରେ ଏଇ ଯେଉଁ ଆମର ଲକ୍ଷ୍ୟ ରହିଛି ନିସ୍ୱାର୍ଥପର ସେବା, ଏଟାକୁ ବ୍ୟାପକ କରିବା ପାଇଁ ଆପଣ ସମସ୍ତେ ସାମିଲ ହୁଅନ୍ତୁ। ଭରସା ପରିବାରକୁ ଆଗେଇବା, ଆପଣମାନେ ସମସ୍ତେ ସମାଜ ପାଇଁ ଆଗେଇ ଆସନ୍ତୁ। ଧନ୍ୟବାଦ।